చాలా బాగున్నారు।
ମାନେ?
ମାନେ ବୁଝିପାରିଲେନି?
ନା।
ମାନେ ଆପଣ ସିଏ ନୁହନ୍ତି ତ?
କିଏ?
ମୁଁ ଯାହା ଭାବୁଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ବହୁତ ହି ବଢ଼ିଆ ମଜା ଲାଗିବ ଆପଣଙ୍କୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି, କ'ଣ ହେଇଛି। ଭିଡ଼ିଓ ଲାଷ୍ଟରେ ଆପଣ କମେଣ୍ଟ ଦେବେ, ଲେକିନ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଡେରି କରନ୍ତୁନି, ଚାଲନ୍ତୁ ଭିଡ଼ିଓ ଫେରିଯିବା। ଚାଲ ଚାଲ।
ଭାଇ ଭାଇ, ଏବେ ହବ ତ? ଏବେ ହବ ତ? ହେଇବା ହେଇବା।
କିଛି ଦିନ ହବ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଦେଖୁଥିବେ। ମୁଁ କିଛି ବୁଝିପାରୁନି, ଇଏ ଆମର ଓଡ଼ିଶାର ରଶ୍ମିକା ମଣ୍ଡନ ଆଉ ଆମର ତେଲୁଗୁ ଫିଲ୍ମ ଯିଏ କରୁଛନ୍ତି ରଶ୍ମିକା ମଣ୍ଡନ, ତା ଭିତରେ ଡିଫରେନ୍ସ ତ ବହୁତ ଆକାଶ ପାତାଳ ଫରକ ଅଛି। କିନ୍ତୁ ଇଏ ଓଡ଼ିଶା ରଶ୍ମିକା ମଣ୍ଡନ, I mean Teju, Instagram Teju, ସେ ମନେ ମନେ କ'ଣ ଭାବୁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ଖାଲି ଦେଖୁଛି ଭିଡ଼ିଓ ପରେ ଭିଡ଼ିଓ, ଖାଲି କ'ଣ ଜସ୍ମିନ୍ ତେଲ, ଜସ୍ମିନ୍ ତେଲରେ ଏଇଖିଣା ବହୁତ ପ୍ରଚାର ଚାଲିଛି। ଲୋକମାନଙ୍କର ଭାଇରାଲ ହେବାକୁ ଏତେ ଇଚ୍ଛା ଯେ କୌଣସି we ଦେଇକି, କୌଣସି ମାଧ୍ୟମ ଦେଇକି ଭାଇରାଲ ହେଇଯାଉଛନ୍ତି। ମୁଁ ଦେଖୁଛି ଖାଲି ୟୁଟ୍ୟୁବରେ ଗଦା ଗଦା ଖାଲି ରଶ୍ମିକା ମଣ୍ଡନର ଭିଡ଼ିଓ ଆସୁଛି। ସିଏ ମୁଁ ଦେଖିକି ଭାବିଲି, ଇଏ ସତରେ ରଶ୍ମିକା ମଣ୍ଡନମ ଓଇ ରୁମ୍ ଚାଲିଗଲେ ନା, ଇଏ ହେଉଛି ଗୋଟେ ଡୁପ୍ଲିକେଟ୍ ଆମର ଓଡ଼ିଶାର। ଆଉ ଫେରେ କ'ଣ ଜସମିନ୍ ତେଲ, ଜସମିନ୍ ତେଲ ମାରିକି ଖାଲି ଖେଳ କରିଛନ୍ତି, ନଡ଼ିଆ ତେଲ କାମ ଦେଲାନି। ସେଇ ବିଷୟରେ ଆଜି ଟିକେ ଭିଡ଼ିଓ କରିବା ବନେଇଛି, ଚାଲନ୍ତୁ ଦେଖିବା। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିବି। ଏଠି ହାଁ କଲେ କିଛି ହବନି ବା। ହଁ, ତମେ ଚାଲ ଫାଷ୍ଟ ଭିଡ଼ିଓ ଭିତରକୁ ଯିବା, ଦେଖିବା କ'ଣ ଖେଳ କରିଛନ୍ତି। ତାପରେ ଖାଲି ଛନ ଛନ କୁଁ କୁଁରେ ଜସ୍ମିନ୍ ତେଲରେ ହେଇଯିବା। ଚାଲ ଦେଖ ଭିତରେ ଭିତରେ। ଆକ୍ଚୁଆଲି ଆମର ଓଡ଼ିଶାର ରଶ୍ମିକା ମନ୍ଦନ, I mean Teju, ଇଏ କାଳେ 2023ରେ ଭିଡ଼ିଓଟା ଆମର ଖେଳ ହେଇଥିଲା ଓଇ ରୁମ୍ରେ। ଏଇଟା ଆଜି 2024ରେ ଭାଇରାଲ ହେଉଛି, ବହୁତ ଜୋରେ ଭାଇରାଲ ହେଉଛି। ସ୍ୱାମୀ ମନେ ମନେ ଧନ୍ୟ ମନେ କରୁଥିବ, ହଁ, ଆଉ ଭିଡ଼ିଓ ଭାଇରାଲ ହେଉଛି ଟି। ସେ ଭାବୁଥିଲେ କାହିଁକି ବାହା ହେଲି। ନା ନା ଭାଇ, ସେ ଯିଏ ବି ବାହା ହେଇଥିବ ସିଏ ଗୋଟେ ଭଲ ଗୋଟେ ପ୍ରକାର। କାହିଁକି କହିଲି, ଏ ତୁମେ ବି ତା ମାଧ୍ୟମରେ ଭାଇରାଲ ହେଇଯିବ। କାହିଁ ଚାଲୁନ ଟିକେ ଆଗକୁ ଦେଖିବା।
ତ ତମେ ମତେ ବାହା ହେଇକି କେତେ ଶାନ୍ତିରେ ଆଉ ଖୁସିରେ ଅଛ।
ହଁ ମା ମ୍ୟାଡ଼ାମ, ତମ ବାହା ହେଇକି ଭାରି ଖୁସି ରହୁଛି। କାହିଁକି କହିଲି, ଭାଇରାଲ ହେଇଗଲି ବା ତମ ପାଇଁ।
क्या जोक मारा भाई।
ହଁ, ଆଉ ତମେ ଯୋଉ ବାହା ହେଇକି ମତେ ଶାନ୍ତି ଦେଇଛ, ମୁଁ ସେମାନଙ୍କୁ ଭୁଲି ପାରିବି କି ଆଉ? ଆଉ ମତେ କଣ ଖାଲି ଖୁସିରେ ଦେଇଛ? 2023 ମସିହାରେ ଯୋଉ ଖୁସି ଦେଇଥିଲ ରୁମ୍ ଭିତରେ, ସେଟା କିଏ ଭୁଲି ପାରିବ କି ଆଉ? ମ୍ୟାଡ଼ାମ, ଭଉଣୀ ଓ ତେଜୁ ମ୍ୟାଡ଼ାମ, କାହିଁକି ଏମିତି କଲ?
ତମର ଏତେ ଭାଗ୍ୟ ଭଲ ଯେ ମୋ ପରିକା ଗୋଟେ ସ୍ତ୍ରୀ ପାଇଛ।
ଭାବେ ଭଗବାନ ଜଣେଇ ନାହାନ୍ତି, ଜଣେଇ ନାହାନ୍ତି, ସେଇଥିପାଇଁ ମୁଁ ମାନେ ସ୍ୱାମୀ ପାଇଛି। ଯଦି ଆଗତୁରା ଜଣେଇଥାନ୍ତେ, ତୁମେ ସବୁ ତେଲ ମାନେ ନଡ଼ିଆ ତେଲ ନାହିଁ, ସୋରିଷ ତେଲ ନାହିଁ, କୋଉ ତେଲ, ଜସମିନ ତେଲ ମାରିକି ଯୋଉ ଖେଳଟି କରିଛ, ଫେରେ ତ ଛାଡ଼, ତଳ ଆଡ଼କୁ ଯିବାନି। ଯୋଉ ଖେଳଟି କରିଛ ସେଇଥିରେ ଯୋଉ ମାନେ ଭଗବାନ ଭାଗ୍ୟଟା ତମର ଭଲ, ସେଇଥିପାଇଁ ବାହା ହେଇକି ପଳେଇ ଆସିଛ। ଏଇ କଥାଟା ଯଦି ଆଗରୁ ଜଣା ହେଇଥାନ୍ତା, କୋଉଠି ବାହା ତ ଦୂରର କଥା, ମୁହଁ ଦେଖିବାକୁ ଲାଗିନଥାନ୍ତା।
ଶୁଣୁ, ମତେ ସେ କୁମାର ପୂର୍ଣ୍ଣିମା ଓଷା ବିଷୟରେ ଜମା ବି କହିବୁନି।
ନା ନା, ତ କୁମାର ପୂର୍ଣ୍ଣିମା ଓଷା କଥା କାହିଁକି କହିବି? ଭାଲୁକୁଣି ଓଷା କଥା କହୁନ ତାକୁ। ଆଉ ସିଏ କୁମାର ପୂର୍ଣ୍ଣିମା ଓଷା କରିକି ଯୋଉ ଘଇତା ପାଇଛି, ଏ ରାମ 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 ରାମ।
ତା କୁମାର ପୂର୍ଣ୍ଣିମା ଓଷା କଥା କୁହନି, ତାକୁ ଜସ୍ମିନ ତେଲର ଗୋଟେ କିଛି ଓଷା ଅଛି ଯଦି କୁହ। ଭାଇମାନେ, ଆମର ଜୁନିୟର ରଶ୍ମିକା ମନ୍ଦନା, I mean Teju, ତାଙ୍କ ପାଇଁ ଗୋଟେ ପଦ ଲେଖିଛି ଶୁଣୁନା। ଜସ୍ମିନ ତେଲର କି ଗୁଣ ଗାଇବି, ସିଏ ତ ମୂଳରୁ ସୁଗନ୍ଧ ସୁଗନ୍ଧ, ଆଉ ସବୁ ତେଲ ଗୁଡ଼ା ହେଉଛି ଗନ୍ଧ ଗନ୍ଧ, ନହେଲେ ସେ ସେଇ ଜସ୍ମିନ ତେଲକୁ ୟୁଜ୍ କରିଥାନ୍ତା ନା।
ମୋର ସେଇ ଓଷା ଫୋଷା ଉପରେ ଭରସା ହିଁ ଉଠିଗଲାଣି।
ଓଷା ଉପରେ ତ ଭରସା ତୁଟିବ ଆଉ କାହିଁ କହୁଛି କୁହନି। ଏ ତୁମେ ସୁଗନ୍ଧମୟ ଜସ୍ମିନ ତେଲ ୟୁଜ୍ କଲନି, ତାପରେ କ'ଣ ଭରସା ଉଠିଗଲାଣି? ତାପରେ ଯଦି ଉଠି ଯାଇଥିବ, ଏବେ କୋଉ ତେଲ ୟୁଜ୍ କରିବ? ଆଁ, ମୁଁ ଯାହା ଭାବୁଛି ସେଇଆ ନୁହଁ ତ ଆଉ? ନା ନା, ମୁଁ ସିଆଡ଼ୁ ଭାବିନି।
బాగున్నారు।
ମାନେ?
ମାନେ ବୁଝିପାରିଲେନି?
ନା।
ମାନେ ଆପଣ ସିଏ ନୁହନ୍ତି ତ?
ନା ବା, ସେ ସିଏ ନୁହଁ ବା। ତୁମେ ତ ରଶ୍ମିକା ମନ୍ଦନା ନୁହଁ ତ? ତୁମେ ତ ତେଲୁଗୁରେ କହିଲଣି, ସେ ବା ଓଡ଼ିଆ। ସେ ସତରେ ଭାବିଦେବ ରଶ୍ମିକା ମନ୍ଦନା ବୋଲି, ବୁଝିପାରୁଛ ନା ନାଇଁ? ସିଏ ନୁହଁ ବା। ତୁମେ ବା ଚିହ୍ନି ପାରୁନ ନା ଚିହ୍ନିକି ବି ଅଚିହ୍ନା ହଉଛ? ହେଁ, ସିଏ ରଶ୍ମିକା ମନ୍ଦନା ନୁହଁ ବା, ଇନଷ୍ଟାଗ୍ରାମ ତେଜୁ, I mean Jasmine. ଛାଡ଼, ଆଗକୁ ଚାଲ।
କିଏ?
ମୁଁ ଯାହା ଭାବୁଛି, ଆପଣଙ୍କ ଆଖି ଯୋଉ କଥା କହୁଛି।
ନା ବା, ଖାଲି କଣ ଆଖି କଥା ହୁଏ? ତାଙ୍କର ଆଉ ସବୁ କଣ କଥା ହୁଏ, ତୁମେ ଜାଣିପାରୁନ। ଓଇ ରୁମ୍ ଭିତରେ କଣ କଣ ସବୁ କଥା ହେଇଛି ତୁମେ ଜାଣିପାରୁନ ବା। ଖାଲି ପଚାରୁଛ କଣ ଆଖି କଥା ହୁଏ?
ନା, ମୁଁ ରଶ୍ମିକା ମନ୍ଦନା ନୁହଁ, ମୁଁ ହେଲି ତେଜସ୍ୱିନୀ ନାୟକ ଓରଫ ତେଜୁ। ରଶ୍ମିକା ମନ୍ଦନା ଗୋଟେ ଭଲ ଆର୍ଟିଷ୍ଟ, ସେ ସାଉଥର ଆର୍ଟିଷ୍ଟ, ମୁଁ ହେଲି ଓଡ଼ିଶାର।
ଆପଣଙ୍କ ଓଠ, ଖାଲି ଗୋଟେ ସ୍ମାଇଲ ହିଁ ବହୁତ ସାରା ଶବ୍ଦ କହିଦଉଛି। ସିଏ ନୁହନ୍ତି ଆପଣ, ମାନେ ରଶ୍ମିକା ମନ୍ଦନା ନୁହନ୍ତି ତ?
ନା ନା ନା।
ଓ ମାଇ ଗଡ୍, ମୁଁ ଭାବିଲି ଆପଣ ସେଠୁ ସାଉଥରୁ ପୁରା ଓଡ଼ିଶା ପଳେଇ ଆସିଛନ୍ତି।
କହିଲ ଆଖିରେ କଣ ସବୁ କଣ୍ଟା ବାଡ଼ା ହେଇଛି ନା ତମେ ଭାବୁଛ? ଆଁ, କୋଉଠୁ ପଳେଇ ଆସିଛି? ସାଉଥରୁ। ହଁ ବା, ସେ ସାଉଥରୁ ପଳେଇ ଆସିଛି। ସେ ଟିକେ କଲରଟା ଚେଞ୍ଜ ହେଇଯାଇଛି ସାଉଥରୁ ଆସୁ ଆସୁ, ଜମା ଜାଣିପାରୁନ। ଆଁ, ଛତୁଆ ଫତୁଆ ଗୋଳେଇକି ପିନ୍ଧିକି ପଳେଇ ଆସିଛ, ନିଶା ହେଇଯାଇଛି ନା ଗଞ୍ଜେଇ ଫଞ୍ଜେଇ ମାରିକି ପଳେଇ ଆସିଛ? ନିଶା ହେଇଯାଇଛି, ସେଇଥିପାଇଁ ଚିହ୍ନି ପାରୁନ ନା ଚିହ୍ନିକି ଅଚିହ୍ନା ହଉଛ? ତମେ ଜମା ଜାଣିପାରୁନ ସେ ରଶ୍ମିକା ମନ୍ଦନା କି ତେଜୁ? ଦେଖୁଛ ସିଏ ତେଜୁ ବୋଲି, ଫେର ତାକୁ ବାରମ୍ବାର ପଚାରୁଛ କଣ ରଶ୍ମିକା ମନ୍ଦନା ନୁହଁ ତ? ଆଁ, ହେଇବା ସେ ରଶ୍ମିକା ମନ୍ଦନା ଭଳିଆ ଦେଖାଯାଉଛି ତତେ? ଇଏ ଆମର ମ୍ୟାଡ଼ାମ ଜଣକ ତେଜୁ ନାୟକ, ଇଏ ପା ଆମର ତେଜସ୍ୱିନୀ ନାୟକ। ସେ କହୁଛି ଆଉ ରଶ୍ମିକା ମନ୍ଦନା ନୁହଁ ତ? ଆମ ପାଟି ଖରାପ ହଉଛି। ଇଏ ଶଳା ନ୍ୟୁଜ୍ ମାନଙ୍କର ଖୋଳି ତାଡ଼ି ହେଇକି ଖାଲି ପଚାରିବ, ଖାଲି ଛନ ଛନ କୁଁ କୁଁରେ ହଉଛ ଆଉ। ଆଜିର ଭିଡ଼ିଓ କେବଳ ଗୋଟେ କମେଡ଼ି ପାଇଁ ଥିଲା। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବି ଭାଇମାନେ, ପ୍ରେମ କରୁଛ ଠିକ୍ ଅଛି, ପ୍ରେମ କରୁଛ ହୃଦୟ ଦେଇ ଭଲ ପାଅ, ଆଉ ସେ ପ୍ରେମଟା ୱେରୁମ୍ ଭିତରକୁ ନ ଯିବା ଦରକାର। ପ୍ରେମ କର, ବାହା ହୁଅ, ମ୍ୟାରେଜ୍ କରିସାରିଲା ପରେ ଯାହା କରୁଛ କର। ଆଉ ଯଦି ବି ଯାଉଛ, ଏ ଯୋଉ ଭିଡ଼ିଓ ଫିଡ଼ିଓ ଧନ୍ଦା କରନି, ନହେଲେ ଖାଲି ଛନ ଛନ କୁଁ କୁଁରେ ହେଇଯିବ। ଭିଡ଼ିଓଟି ବହୁତ ମାନେ ଫନି ୱେରେ ମୁଁ ବନେଇଛି, ଆପଣମାନଙ୍କୁ ହସେଇବା ଚେଷ୍ଟା କରିଥିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଟିକେ ଛନ ଛନ କୁଁ କୁଁରେ କରିଦେବେ, ମାନେ ବୁଝନ୍ତୁ ବା, ଜସ୍ମିନ୍ ତେଲ ଲଗେଇ ନା ନଡ଼ିଆ ତେଲ ଟିକେ ଲଗେଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି ଥିଲା, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।